ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି କେନ୍ଦ୍ରାପଡ଼ାର ମହିପାଳ ନିକଟରେ ଥିବା ମା ଦୁର୍ଗାଙ୍କର ପୂଜା ମଣ୍ଡପ ନିକଟରେ। ଦେଖନ୍ତୁ, ଏଠାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ଅତି ସୁନ୍ଦର ସାଜସଜ୍ଜା ମଧ୍ୟରେ ମା ପୂଜା ପାଉଛନ୍ତି। ଧୀରେ ଧୀରେ ଆମେ ମାଙ୍କ ମଣ୍ଡପ ନିକଟକୁ ଯାଉଛେ। ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ରୌପ୍ୟନଗରୀ କଟକ ଭଳି କେନ୍ଦ୍ରାପଡ଼ା ସହର ମଧ୍ୟ ମାଙ୍କ ପୂଜା ନିମନ୍ତେ ଚଳଚଞ୍ଚଳ ହୋଇ ଉଠିଛି। ଦେଖନ୍ତୁ, ଏହା କେନ୍ଦ୍ରାପଡ଼ା ସହରର ଏକ ପ୍ରସିଦ୍ଧ ପୂଜା ମଣ୍ଡପ। ମାଙ୍କ ପୂଜାର ଅନୁଷ୍ଠାନ ବିଦ୍ୟୁତ ଭାବରେ ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମା ଅତି ସୁନ୍ଦର ଭାବରେ ପୂଜା ମଣ୍ଡପରେ ଶୋଭା ପାଉଛନ୍ତି। ମହିପାଳ ପୂଜା ମଣ୍ଡପରେ ମା ଦୁର୍ଗାଙ୍କୁ ଦର୍ଶନ କରିସାରିବା ପରେ ଦର୍ଶକ ବନ୍ଧୁ, ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ରାତ୍ରି ସମୟରେ କେନ୍ଦ୍ରାପଡ଼ା ସହର ଅତି ସୁନ୍ଦର ଦେଖାଯାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାଇ ପହଞ୍ଚିବା କେନ୍ଦ୍ରାପଡ଼ାର ଅନ୍ୟତମ ପ୍ରସିଦ୍ଧ ପୂଜା ମଣ୍ଡପ ମଢ଼ିଆଳ ବଜାର ପୂଜା ମଣ୍ଡପରେ। ଦର୍ଶକ ବନ୍ଧୁ, ଆମେ ଆସି ମଢ଼ିଆଳ ବଜାର ପୂଜା ମଣ୍ଡପ ପାଖାପାଖି ହେଇଗଲେଣି। ଦେଖନ୍ତୁ, ଅତି ସୁନ୍ଦର ସାଜସଜ୍ଜା ମଧ୍ୟରେ ମା ବିରାଜମାନ କରିଛନ୍ତି। ଏହା ହେଉଛି କେନ୍ଦ୍ରାପଡ଼ାର ମଢ଼ିଆଳ ବଜାର ସ୍ଥିତ ମାଙ୍କ ପୂଜା ମଣ୍ଡପ। ମା ପୂଜା ମଣ୍ଡପରେ ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ ଦିଶୁଛନ୍ତି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଯିବା କେନ୍ଦ୍ରାପଡ଼ାର ଅନ୍ୟ ଏକ ପ୍ରସିଦ୍ଧ ପୂଜା ମଣ୍ଡପ, ତାହା ହେଉଛି ବଳଗଣ୍ଡି ବଜାରରେ ଥିବା ମାଙ୍କ ପୂଜା ମଣ୍ଡପ। ଦେଖନ୍ତୁ, ମା ଅତି ସୁନ୍ଦର ଭାବରେ ପୂଜା ମଣ୍ଡପରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଅତି ସୁନ୍ଦର ସାଜସଜ୍ଜା ହୋଇଛି। ମାଙ୍କ ବିଗ୍ରହ ଅତ୍ୟନ୍ତ ଆକର୍ଷଣୀୟ ଲାଗୁଛି।